ନାମ ସ୍ନେହମୟୀ, ଉପାଧି ଆଇରନ୍ ଲେଡି। ଦୁଃଖୀର ଓଠରେ ହସର ଜୁଆର ପାଇଁ ଯେ ବ୍ରତୀ, ଯାହାର ସ୍ନେହ ଓ ମମତାରେ ଉଜୁଡା ମଣିଷର ଉଦାସୀନ ଚେହେରାରେ ଉଙ୍କି ମାରେ ପୂର୍ଣ୍ଣମୀର ଚାନ୍ଦ। ହୃଦୟ ରକ୍ତ ମାଂସର ହେଲେ ବି ସ୍ଥାନୀୟ ଅଞ୍ଚଳରେ ଆଇରନ୍ ଲେଡି ଭାବେ ସୁପରିଚିତା ମହିଳା ତଥା ଆଧ୍ୟାତ୍ମିକ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀମତୀ ସ୍ନେହମୟୀ ଆଚର୍ଯ୍ୟ। ସାଧାରଣ ଗୃହିଣୀ ଭାବେ ପରିବାରର ବୋଝ ଉଠାଇବା ସହିତ ସମାଜରେ ଅବହେଳିତ ନିଷ୍ପେସିତ ମଣିଷର ଦରଦୀ ମା, ଅଣ୍ଟାରେ ଲୁଗା ଭିଡ଼ି ଅସହାୟଙ୍କ ଆଖିରୁ ଲୁହ ପୋଛି ଅନେକକୁ ବଞ୍ଚିବାର ରାହାଦେଖାଇଛନ୍ତି। ଏହି ବିରଳ ମହିଳାଙ୍କ ସହିତ ଆମ ଇପିଏ ପ୍ରତିନିଧି ଶ୍ରୀବତ୍ସ ପାଢ଼ୀଙ୍କ ସ୍ୱତନ୍ତ୍ର ସାକ୍ଷାତକାର।
ତାର ତିର୍ତ୍ତୋଲ, କୁଜଙ୍ଗ, ଏରସମା, ପାରାଦୀପ ଆଦି, ରଘୁନାଥପୁର ଆଦି ବିଭିନ୍ନ ଯେଉଁ ବ୍ଲକ ରହିଛି, ସେ ବ୍ଲକରେ ଯେଉଁଠି ଯାହା ଅସୁବିଧାର ସମ୍ମୁଖୀନ ହେଲା, ପ୍ରଥମେ ଖୋଜା ପଡ଼େ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷକୁ। ବ୍ୟାସ ଅଧ୍ୟକ୍ଷ ବିନା ଦ୍ୱିଧାରେ ହାତରୁ ପଇସା ଖର୍ଚ୍ଚ କରି ସେଠାରେ ଉପସ୍ଥିତ ହୁଅନ୍ତି ଏବଂ ଉଦ୍ଧାର କରନ୍ତି ସେହି ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କୁ। ଏବଂ ତାଙ୍କ ସେ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଜରାଶ୍ରମ କରିଛନ୍ତି, ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ କରିଛନ୍ତି ଏବଂ ସେ ଅନୁଷ୍ଠାନ ମାଧ୍ୟମରେ ସେ ଆଜି ଆଇରନ୍ ଲେଡ଼ିର ସଫଳତା ପାଇଛନ୍ତି। ଖାଲି ଦେଶ ବିଦେଶରେ, ବିଦେଶ ଯାଇନାହାନ୍ତି, କିନ୍ତୁ ଦେଶରେ ମଧ୍ୟ ତାଙ୍କୁ ଆଇରନ୍ ଲେଡ଼ି ଭାବେ ତାଙ୍କୁ ସମ୍ମାନ କରିଛନ୍ତି। ଆମେ ସେ ଆଇରନ୍ ଲେଡ଼ି କିଭଳି ହେଲେ ଏବଂ କିଏ ତାଙ୍କୁ ଏଇ ଆଇରନ୍ ଲେଡ଼ିର ଉପାଧି ପ୍ରଦାନ କଲା, ସେ ସମ୍ପର୍କରେ କହିବେ। ମ୍ୟାଡ଼ାମ୍, ଆପଣ ଆଇରନ୍ ଲେଡ଼ି, ଆପଣ ରକ୍ତ ମାଂସର ଶରୀର, ଆପଣ ଆଇରନ୍ ବୋଲି କହିଲେ କ'ଣ କହୁଛନ୍ତି ସେ ସମ୍ପର୍କରେ?
ଦିଲ୍ଲୀର ଗୋଟେ ସଂଗଠନ ଆଇରନ୍ ଲେଡି ଉପାଧି ଦେବା ପାଇଁ ଗୋଟେ ଆପ୍ଲିକେସନ୍ ଇନଭାଇଟ୍ କରିଥିଲେ। ମୁଁ ମୋର ଯେଉଁ କାମ କରିଥିଲି, ମୋର ଡକୁମେଣ୍ଟ ମୁଁ ତାଙ୍କୁ PDF send କରିଥିଲି। ଯେତେବେଳେ ସେ ଦେଖିଲେ ଯେ 500ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ରୋଗୀଙ୍କୁ ଆମେ ଉଦ୍ଧାର କରିକି ତାଙ୍କୁ ଚିକିତ୍ସା ପାଇଁ ଥଇଥାନ କରିପାରିଛୁ, ସେ ସେତେବେଳେ ଆଶ୍ଚର୍ଯ୍ୟ ହେଇଥିଲେ। ଆପଣମାନେ ସମସ୍ତେ ଗଣମାଧ୍ୟମରୁ ପଢ଼ିଛନ୍ତି, ଦେଖିଛନ୍ତି ଯେ 4-6 ମାସ ଭିତରେ ଭୂତୁମୁଣ୍ଡି ଅଞ୍ଚଳର ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପୁଅ, ତା ମାନସିକ ଭିନ୍ନକ୍ଷମ ଥିଲା, ମାଆକୁ କଟୁରୀରେ ହାଣିଦେଲା। ଆଉ କୁଜଙ୍ଗର ଗୋଟେ ମାନସିକ ଭିନ୍ନକ୍ଷମ ଲୋକ ତିନି ତିନି ଜଣଙ୍କୁ ସକାଳ 8ଟା ବେଳେ ହାଣିଦେଲା କଟୁରୀରେ। ଯଦି ଗୋଟିଏ ପରିବାରରେ ଆମେ ଗୋଟିଏ ମାନସିକ ଭିନ୍ନକ୍ଷମ ଲୋକକୁ ସମ୍ଭାଳି ପାରୁନୁ, ତାହେଲେ 500 ଭିନ୍ନକ୍ଷମ ରୋଗୀଙ୍କୁ ତାଙ୍କୁ ରାସ୍ତାରୁ ଉଠେଇବା, ତାଙ୍କୁ ନୂଆ ପୋଷାକ ପିନ୍ଧେଇବା, ତାଙ୍କୁ ଗାଡ଼ିରେ, ବଡ଼ ବଡ଼ ଟ୍ରାଭେଲର୍ସ ଗାଡ଼ିରେ ତାଙ୍କୁ ଏକାଠି 17-18 ଜଣଙ୍କୁ ଧରିକିରି ତାଙ୍କୁ ଚିକିତ୍ସା ଜାଗାରେ ପହଞ୍ଚେଇବା, ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ, କହିଲେ ଏଇଟା ଜଣେ ସାଧାରଣ ଗୃହିଣୀ କରିପାରିବ ନାହିଁ। ତେଣୁ ସେ ସେତେବେଳେ ଆମକୁ ଗୋଟେ ତାଙ୍କ ସଂଗଠନ ତରଫରୁ ଆମକୁ ସେ ସିଲେକ୍ଟ କରିଥିଲେ ଯେ ଆଇରନ୍ ଲେଡି ଦେବେ ବୋଲି। ସେଥିପାଇଁ ମୁଁ ବି ମଧ୍ୟ ସେ ଅନୁଷ୍ଠାନ ପାଖରେ କୃତଜ୍ଞ। ତେଣୁ ଆପଣମାନେ ବି ଅନୁଭବ କରନ୍ତୁ ଯେ ଆପଣମାନେ କେତେ ଜଣ, ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ କେତେ ଜଣ ମାନସିକ ଭିନ୍ନକ୍ଷମଙ୍କୁ ହାତରେ ଉଠେଇଛନ୍ତି, ଧରିଛନ୍ତି କିମ୍ବା ଚିକିତ୍ସା ସେବା ଯୋଗେଇଛନ୍ତି। ସମାଲୋଚନା ତ ରହିବ ଆଜ୍ଞା। ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ମୋ ପାଖରେ ମୋର ପ୍ରତ୍ୟେକ ଦିନର ଖାଇବା ପାଇଁ କି ମୋ ଘରେ ସମ୍ବଳ ନଥିବ, ମୁଁ ଆଜ୍ଞା ସେବା କରିବାକୁ ବାହାରକୁ ବାହାରିବି କେମିତି? ମୋର ତ ଅନ୍ନ ଚିନ୍ତା ଚମତ୍କାର ହେଇଥିବ ହବ ମୋ ପାଇଁ ଯେ ମୁଁ ରାତି ପାହିଲେ କେମିତି କାହାଠୁ ଚୋରି କରିବି, ଡକାୟତି କରିବି, ଟାଉଟରି କରିବି, କେମିତି ଆଣିକି ଘରେ ମୋ ରାତି ପାହିଲେ ତା ପରଦିନ ପାଇଁ ଚାଉଳର ବ୍ୟବସ୍ଥା କରିବି। ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବି, ମୋତେ ଜଣେ ସରକାରୀ ଚାକିରିଆ ସ୍ୱାମୀ ଦେଇଛନ୍ତି। ସେ ମଧ୍ୟ ବହୁତ ବ୍ରଡ ମାଇଣ୍ଡେଡ। ସିଏ ଚାହାନ୍ତି ଯଦି ମୋ ପିଲା ଦି ଜଣଙ୍କୁ ମୁଁ 50,000 ଖର୍ଚ୍ଚ କରିକି ପାଠ ପଢ଼େଇ ପାରୁଛି ବାହାରେ, ତାହେଲେ ସମାଜ ପାଇଁ 5-10 ହଜାର, 20,000 ଖର୍ଚ୍ଚ ହେଲେ ଅସୁବିଧା କ'ଣ? ମୋର ସାଧାରଣ ଜନତାଙ୍କ ପାଇଁ ଏତିକି ବାର୍ତ୍ତା ରହିବ, ଯଦି ଆମ ପାଖରେ କେତେବେଳେ କାହାର ସମସ୍ୟା ଆସି ପହଞ୍ଚୁଛି, ଆମେ ତୁରନ୍ତ ତାର ସମାଧାନ ପାଇଁ ଚେଷ୍ଟା କରିବା। ଆଉ ଯଦି ଆମ ଦ୍ୱାରା ସେଇଟା ସମ୍ଭବ ନ ହେଉଛି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ବ୍ୟାସ ଫାଉଣ୍ଡେସନକୁ ସହଯୋଗର ହାତ ମାଗନ୍ତୁ। ବ୍ୟାସ ଫାଉଣ୍ଡେସନ ସବୁବେଳେ ସବୁ ସମୟରେ ଜନତାଙ୍କ ଅସହାୟ, ଦୁଃଖୀ, ମାନସିକ ଭିନ୍ନକ୍ଷମ, ଅସହାୟ ଲୋକଙ୍କ ପାଖରେ ସବୁବେଳେ ସବୁ ମୁହୂର୍ତ୍ତରେ ଅଛି। ଯେକୌଣସି ମୁହୂର୍ତ୍ତରେ ବ୍ୟାସ ଫାଉଣ୍ଡେସନକୁ ଖୋଜିଲେ ବ୍ୟାସ ଫାଉଣ୍ଡେସନ ତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା, ମୁଁ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା, ବୃତ୍ତିରେ ଜଣେ ସଂସ୍କୃତ ଶିକ୍ଷକ ହାଇସ୍କୁଲ ସ୍ତରରେ, ଏବଂ ଆମର ଯେଉଁ ବ୍ୟାସ ଫାଉଣ୍ଡେସନଟି କରାଯାଇଛି ବିଶେଷଙ୍କର ସେବା କାର୍ଯ୍ୟକୁ ଲକ୍ଷ୍ୟ କରି, ସେ ତା ସହିତ ମୁଁ ଆଉ ଗୋଟେ ଆଧ୍ୟାତ୍ମିକତା ଯୋଡ଼ି ଗୋଟେ ଗୀତା ଜ୍ଞାନାଞ୍ଜନ ପତ୍ରିକା ତ୍ରୈମାସିକ ବାହାର କରୁଛି, ତାର ମୁଖ୍ୟ ସମ୍ପାଦକ ଅଛି।
ଆପଣ କେତେ ଆପଣଙ୍କ ପତ୍ନୀଙ୍କର ସଫଳତାରେ ଆପଣ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ବହୁତ ଖୁସି। ଅନୁଭବୀ ସିନା ଜାଣିବ ଅନୁଭବର କଥା। ଆମେ ଦୁଃଖରେ ଗଢ଼ା ହେଇଛୁ ଆଜ୍ଞା। ଯେଉଁ ସମୟରେ ଆମର ବାପାଙ୍କର ଆବଶ୍ୟକତା ଥିଲା, ଆମେ ବାପାଙ୍କୁ ହରେଇଛୁ, ସେ ଦୁଃଖ ଆମେ ଜାଣିଛୁ ଦୁଃଖଟା କ'ଣ। ତେଣୁ ଯଦି ସେ ଦୁଃଖୀ ଲୋକ ପାଇଁ କାମ କରୁଛି, ଆଜି ନୁହେଁ ପିଢ଼ି ପିଢ଼ି ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ମୁଁ ତାଙ୍କୁ ଆଲାଉ କରିବି ସେ ଦୁଃଖୀ ଲୋକ ପାଇଁ ସେବା କରୁ। ନିଶ୍ଚୟ କହିବି ଯେ ବୟସର ରଥ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି। ମା ତାଙ୍କୁ ସାମର୍ଥ୍ୟ ଦିଅନ୍ତୁ, ସେ ତାର ସେବା କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ ଜାରି ରଖୁ।
କର୍ମ ହିଁ ଭଗବାନ।
କର୍ମ କରିକି ଆଗେଇ ଚାଲିଛନ୍ତି, ପାଦ ପରେ ପାଦ ଚଢ଼ି ଚାଲିଛନ୍ତି ସୋପାନ ଏବଂ ପାଉଛନ୍ତି ସଫଳତାର ଚାବିକାଠି। ଆମେ ଆଜି ପହଞ୍ଚୁ ଜଗତସିଂହପୁର ଜିଲ୍ଲା ତୀର୍ଥ କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମରେ, ଯେଉଁଠାରେ ଏଇ ଆଇରନ୍ ଲେଡ଼ିଙ୍କ ଘର ଏବଂ ତାଙ୍କ ସହିତ ଆଜି ଆମେ ସାକ୍ଷାତ କଲୁ ଏବଂ ସାକ୍ଷାତରେ ତାଙ୍କର ଅନ୍ତର୍ନିହିତ ପ୍ରତିଭାର ପରିଚୟ ପାଇଲୁ। ଅନୁଷ୍ଠାନ ତରଫରୁ, ଇପିଏ ତରଫରୁ ଆମେ ତାକୁ ଅନେକ ଧନ୍ୟବାଦ ଜଣାଉଛୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପଙ୍କପାଳ ଗ୍ରାମରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।